ବେଗୁନିଆପଡ଼ାରୁ ହେବ ଜବରଦଖଲ ଉଚ୍ଛେଦ। ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। କୋଦଳା ଜୀବନ ଚାଲିଗଲା ପରେ ଚେତିଲା ପ୍ରଶାସନ। ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ମୁଖ୍ୟ ବଜାରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହେବ। ବୁଧବାର ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ବିଭାଗର କର୍ମଚାରୀ ଓ ପିଡବ୍ଲ୍ୟୁଡି ବିଭାଗର କର୍ମଚାରୀମାନେ ଜାଗା ଚିହ୍ନଟ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରେ ରହିଥିବା ଟିଭିଏସ୍ ସୋରୁମ୍ ଠାରୁ ଆରମ୍ଭ କରି ବେଗୁନିଆପଡ଼ା ବଜାର ଏବଂ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗା କେତେ ରହିଛି ତାହା ଚିହ୍ନଟ କରାଯାଇଛି। ଚିହ୍ନଟ କାର୍ଯ୍ୟ ଶେଷ ହୋଇଯିବା ପରେ ଜବରଦଖଲ ଉଚ୍ଛେଦ କରାଯିବ। ଉଭୟ ପଟରେ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନ ଗୃହକୁ ଭଙ୍ଗାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରା ପ୍ରତିଶ୍ରୁତି ପୂର୍ବକ ଜବରଦଖଲ ଉଚ୍ଛେଦ ହେବ ବୋଲି ସୂଚନା ମିଳିଛି। ପୋଲିସ ଫୋର୍ସ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଆଜି ଏଥିନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁସାରେ ବେଗୁନିଆପଡ଼ା ଏକ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ହୋଇଥିବା ବେଳେ ମୁଖ୍ୟ ରାସ୍ତାରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ, ଯାହାକୁ ନେଇ ପ୍ରତିବନ୍ଧ ସୃଷ୍ଟି ହୋଇଛି। ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଗତ 26 ଜାନୁଆରୀରେ ଛାତ ପଡ଼ୁଥିବା ବେଳେ ମିକ୍ସଚର ମେସିନରେ ପେଶି ହୋଇ ଜଣେ ପଥଚାରୀଙ୍କ ମୃତ୍ୟୁ ଘଟିଛି। ତେବେ ଜବରଦଖଲ ଉଚ୍ଛେଦକୁ ନେଇ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଅନ୍ୟପଟେ କେବେ ହେବ ଜବରଦଖଲ ଉଚ୍ଛେଦ ତାକୁ ନେଇ ଆଲୋଚନା ହେଉଛି। ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି, ଦାବି ଅଞ୍ଚଳବାସୀ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।